ନମସ୍କାର ସାଙ୍ଗମାନେ, ମୁଁ ଶିବାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଭିଡ଼ିଓଟି, ଯେଉଁଟା ହେଉଛି ଗୋଟେ ହେଲ୍ଦି ଆମର ସ୍ନାକ୍ସ ଆଇଟମ୍ଟି। ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଏଠି ପ୍ରିପେୟାର କରିଛି। ଚାଲନ୍ତୁ ଚାଲନ୍ତୁ, ଏଠି ଆମେ ଦୁଇଟା ସୁଇଟ୍ କର୍ନ ନେଇଯାଇଛେ, ଯେଉଁଟାକି ଆମେ ଏଠିରେ କ'ଣ କରିବା ନା, ରୋଡ଼ ସାଇଡ଼୍ରେ ଯେମିତି ଆମର ବୁଟା ଫ୍ରାଏ କରନ୍ତି ସେମିତି ବନେଇବା। କାହିଁକିନା ବର୍ଷା ପାଗକୁ ଜାଣିଥିବେ ତ ଗରମ ଗରମ ମକା ପୋଡ଼ାଟା କେତେ ଟେଷ୍ଟ ଲାଗେ। ମକାଟାକୁ ଚାଲନ୍ତୁ ଭଲ ଭାବରେ ଛଡ଼େଇ ନେବା ଚୋପା ଗୁଡ଼ାକ। ମକାଟିକୁ ତ ଆମେ ଭଲ ଭାବରେ ଏଠି ଦେଖନ୍ତୁ ଛଡ଼ା ଛଡ଼ି କରିକି ପରିଷ୍କାର କରି ରଖିଦେଇଛେ। ଚାଲନ୍ତୁ ଗୋଟେ ମସଲାଟେ, ଯେହେତୁ ଆମେ ବୁଟା ଫ୍ରାଏ କରିକି ଲଗେଇବା, ସେଥିରେ ମସଲାଟେ ଗୋଟେ ରେଡ଼ି କରିବା। ଏଠି ଗୋଟେ ବାଉଲ୍ ନେଇଯାଇଛେ, କିଛି ନର୍ମାଲ ଲୁଣ ଏଠି ମୁଁ ନେଇଛି, କିଛି କିଛି ଘରେ ବିଟ୍ ଲୁଣ ଟିକେ ନେବା, ଟିକେ ରେଡ଼୍ ଚିଲି ପାଉଡ଼ର ନେଇଛି, ଟିକେ ଚାଟ୍ ମସଲା ଦେଇଦେବା। ଚାଲନ୍ତୁ ସବୁ ମିକ୍ସ କରିନେବା। ଏଠି ଆମେ ଗୋଟେ ଲେମ୍ବୁ ନେଇଯାଇଛେ, ଦେଖନ୍ତୁ ଫାଳ କରି କେମିତି ରଖିଦେବା। ଏଠି ଟିକେ ବଟର୍ ମୁଁ ୟୁଜ୍ କରିବି, ଯେଉଁଟାକି ଟିକେ ବଟର୍ ନେଇଛି। ଆମର ଯେତିକି ଦରକାର ପଡ଼ିବ ବଟର୍ଟା ଆମେ ସେତିକି ଦେବା। ଗ୍ୟାସ୍ଟି ଅନ୍ କରିବା। ଚାଲନ୍ତୁ ମକା ଗୁଡ଼ାକ ଭଲ ଭାବରେ ଟିକେ ପୋଡ଼ିଦେବା, ଏପଟ ସେପଟ କରିକି ଭଲ ଭାବରେ ଟିକେ ଏମିତି ସିମ୍ରେ ଧୀରେ ଧୀରେ କରିକି ପୋଡ଼ିବା। ମୁଁ ଏଠି ସୁଇଟ୍ କର୍ଣ୍ଣଟା ନେଇଛି, ଆପଣମାନେ ଚାହିଁଲେ ଏଠି ନର୍ମାଲ୍ କର୍ଣ୍ଣଟା ମଧ୍ୟ ନେଇପାରିବେ। ମକା ଟିକେ ପୋଡ଼ିଲା ବେଳେ ଏମିତି କ'ଣ କରିବେ ନା, ଚାରିଆଡ଼ୁ ବୁଲେଇ ବୁଲେଇ ପୋଡ଼ିବେ, ନହେଲେ କ'ଣ ହେବ ନା ଗୋଟେ ପଟ ହେଇଯିବ ଆଉ ଗୋଟେ ପଟ ହେବନି, ସେମିତି କଞ୍ଚା ରହିଯିବ। ଦେଖନ୍ତୁ ଭଲ ଭାବେ ଟିକେ ରୋଷ୍ଟ ହେବା ଦରକାର, ନହେଲେ ତା ଟେଷ୍ଟଟା ଭଲ ଆସିବନି। ମକାଟି ତ ଭଲ ଭାବରେ ଦେଖନ୍ତୁ ଏଠି ପୋଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ କ'ଣ କରିବା ନା, ଟିକେ ବଟର୍ ଲଗେଇଦେବା ଏଥିରେ। ଦେଖନ୍ତୁ ଏମିତି ଥରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଥରେ କରନ୍ତୁ ନା, ବାରମ୍ବାର କେମିତି କରିବାକୁ ଇଚ୍ଛା ଲାଗିବ। ଯେହେତୁ ବର୍ଷା ପାଗ ଚାଲିଛି, ନିଶ୍ଚୟ ତ ଟିକେ କିଛି ଗରମ ଜିନିଷ ଖାଇବାକୁ ଇଚ୍ଛା ଲାଗୁଥିବ। ଆଉ ମକା ପୋଡ଼ାଟା ବି ବହୁତ ହେଲ୍ଦି ହେଇଥାଏ। ଦେଖନ୍ତୁ ତାପରେ ଏବେ ଲେମ୍ବୁରେ କ'ଣ କରିବ ନା, ମସଲା ଯେଉଁ ଆମେ ଗୋଟେ ବନେଇଛେ ଡିପ୍ କରିନେବା, ଚାରିଆଡ଼ୁ କେମିତି ଦେଇଦେବା। ଭଲ ଭାବରେ ଚାରିଆଡ଼େ ଏମିତି ଲଗେଇଦେବା। ଖୁବ୍ କମ୍ ସମୟ ଭିତରେ ଦେଖନ୍ତୁ ଆମର ରେଡ଼ି ହେଇଯାଇଛି ଗୋଟେ ହେଲ୍ଦି ସ୍ନାକ୍ସ ବୁଟା ଫ୍ରାଏ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନିହାତି ଥରେ ଏମିତି ମଧ୍ୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଗି ମାଗି ଖାଇଦେବେ, କେତେବେଳେ ସରିଯିବ ଜଣାପଡ଼ିବନି। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।